ଏବେ ଦହିରେ ମ୍ୟାରିନେଟ୍ କରି ରଖିବା। ଦେଖନ୍ତୁ, ଦହି ଦେଇଦେଇଛି, ତା ସହିତ ହଳଦୀ ପାଉଡ଼ର, ଲୁଣ, ଲଙ୍କା ପାଉଡ଼ର ଟିକେ, ଗରମ ମସଲା। ଆମେ ଏବେ ଭଲ ଭାବରେ ଗୋଳେଇଦେବା। ତାକୁ ଆମେ ଘୋଡ଼େଇକି ବି 10 ମିନିଟ୍ ପାଇଁ ରଖିଦେବା। ଚିକେନ୍ ପାଇଁ ରସୁଣ ଛଡ଼େଇ ଦେଇଛି, ପିଆଜ ଉପରେ ଅଦା କାଟିଦେବା।
ଲଖନ କରୋନା ପଜିଟିଭ ବାହାରିଲା।
ତା ସାଙ୍ଗରେ ଜମା ରହିବନି, ବୁଲିବ।
ତାକୁ ଆମେ ଛୁଟି ମିଳୁଛୁ, ଆଉ ଆସିବୁନି।
ସିଏ ତ ଆସିବନି ଯେପର୍ଯ୍ୟନ୍ତ କରୋନା ତାର କ୍ଲିଅର୍ ନ ହେଇଛି।
ହେଲେ ବି ଟେଷ୍ଟ ରିପୋର୍ଟ ଧରିକି ଆସିବୁ।
ହଁ, କ୍ଲିଅର୍ ହେଲେ ତ ତାପରେ ଆସିବ। ଜଣ ପାଇଁ ଆଉ 10 ଜଣ ହଇରାଣ ହେବେ। ଅଦା, ଅଦା, ପିଆଜ, ରସୁଣ, ଟମାଟୋ ଆଉ ସବୁ ମୁଁ ତାକୁ ନେଇଯାଇଛି। ତ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଅଳ୍ପ ତେଲ ଦିଅ, ଅଳ୍ପ। ହଁ, ସେତିକି।
ପିଆଜ କାଟିଛ?
ପିଆଜ କାଟିନି, କାରଣ ସବୁ ମସଲା ବାଟି ଦେଇଛି।
ଗାଈ ମସଲା ପକାଅ।
ହଁ।
ସେଇଥିଲାଗି
ହଁ ନା।
କମ୍ କଲୁ, ବନ୍ଦ ହେଇଗଲା।
ଏବେ ମସଲା ଟିକେ, ତେଲ ବନ୍ଦ କରିଦେଇଛି ଗ୍ୟାସ୍, ଟିକେ ଦେଇଦେବା ତେଲ ମସଲା ନ ଛିଟିକିବା ପାଇଁ। ଆମେ ଯେଉଁ ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛୁ, ତାକୁ ଆମେ ଦେଇଦେବା। ତେଲ ଅଧିକ ମସଲା ପକେଇକି ଭାଜିବ। ଏବେ ଏଠି ଆମେ ଦେଇଦେବା ଚିକେନ। ଯେହେତୁ ମୁଁ ହଳଦୀ ମ୍ୟାରିନେଟ୍ କରିଛି, ତ ଅଳ୍ପ ହଳଦୀ ଦେବି, ଲଙ୍କା ପାଉଡ଼ର, ଗରମ ମସଲା ପାଉଡ଼ର, ଅଳ୍ପ ଲୁଣ ଦେବି। ମୁଁ ଚିକେନରେ ମୋର ଯେହେତୁ ମ୍ୟାରିନେଟ୍ କରିଛି, ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ଏଠି ମସଲାକୁ ଘାଣ୍ଟିବା। ଗ୍ୟାସକୁ ହାଇ ରଖିବା, ସିମ୍ କରିବାନି। ଦେଖନ୍ତୁ, ଏଠି ମସଲା ଭଲ ଭାବରେ ହେଇଯାଇଛି। ତ ଯେତେବେଳେ ଆପଣ ଦହି ଚିକେନ କରିବି, ମସଲାକୁ ଆମେ ଗ୍ୟାସକୁ ସିମ୍ କରିକି ପକାଇବା ନା ଦହିଟା ଛିଡ଼ିଯିବ। ଗ୍ୟାସକୁ ମୁଁ ସିମ୍ କରିଦେଇଛି। ସିମ୍ କ'ଣ କରିବି, ପୁରା ବନ୍ଦ ହେଇଯିବ। ସିମ୍ କରିଦେଇଛି। ତ ଏବେ ଆମେ ଯେଉଁ ଚିକେନ୍ ରଖିଥିଲେ, ଦହି ଚିକେନ୍ ମ୍ୟାରିନେଟ୍ କରିକି, ତାକୁ ଦେଇଦେବା। ଯେତେବେଳେ ଦହି ଯେହେତୁ ପଡ଼ିଛି, ଆମେ ଗ୍ୟାସ୍ ସିମ୍ରେ ପକାଇବା, ଦହି ଛିଡ଼ିଯିବ। ଗୋଳେଇ ଯେଉଁ ରଖିଥିଲେ ଆଳୁ ମୁଁ କାଟିକି, ତାକୁ ଦେଇଦେବା। ଆଳୁ ଦେଇଦେବା।
ତାକୁ ଆମେ ଢଙ୍କେଇଦେବା। କେମିତି ହେଇଛି ଘାଣ୍ଟିବା ମଝିରେ ମଝିରେ। ଚିକେନକୁ ଆମେ ମଝିରେ ମଝିରେ ଘାଣ୍ଟିବା। ଢଙ୍କେଇଦେବା। ହେଇଛି ଚିକେନ ଏଠି ଭଲ ଭାବରେ ପୁରା ରେଡ଼ି ହେଇଯାଇଛି, ଆପଣ ଦେଖିପାରୁଥିବେ ଚିକେନ ରେଡ଼ି। କେତେ ମସ୍ତ ଆସିଛି କଲର୍ ଚିକେନର। ଯେଉଁମାନଙ୍କୁ ପସନ୍ଦ, ନିଶ୍ଚିନ୍ତ କମେଣ୍ଟ କରି କହିବେ। ସୁନ୍ଦର ହେଇଛି। କେତେ ପାଣି ଦେମି କୁହ?
କଷା ଟିକେ ଖୋଲୁନି, କଷା ଦି।
ଆମେ ଏବେ ଟିକେ ପାଣି ଦେଇଦେବା। ଏତିକି।
ଗୋଳୁ ଟିକେ, ଗୋଳୁ ଟିକେ।
ଠିକ୍ ତ ହବ ଆଉ। ହେଇଛି ନା? ବେଶୀ ପାଣି ଦେଲେ ଭଲ ଲାଗିବନି।
ଟିକେ ମାରିବୁ।
ମାରିଦେବି। ଦେଖ କେତେ ବହଳିଆ ହେଇଛି। ତ ଚିକେନ୍ ଆମର ଏଠି ରେଡ଼ି ହେଇଯାଇଛି, ଦେଖନ୍ତୁ ଫୁଟି ହେଇଛି ଭଲ ଭାବରେ। ତ ଆମେ ଏବେ ଧଣିଆ ପତ୍ର ଦେଇଦେବା। ଧଣିଆ ପତ୍ର ଦେଇଦେବା। ଦେଖନ୍ତୁ, ମୋର ତରକାରୀ ଏବେ ପୁରା ରେଡ଼ି ହେଇଛି। ଆପଣମାନେ ନିଶ୍ଚିତ କମେଣ୍ଟ କରି କହିବେ ମୋର ଏଇ ଦହି ଚିକେନ୍ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଯେଉଁମାନେ ଚ୍ୟାନେଲ୍ ଦେଖନ୍ତୁ, ଚିକେନ୍ ଭଲ ଲାଗିଛି, ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। Thank you, love you all. ଖୋଲିଛି ବାପ ଝିଅ ଖାଇବା ପାଇଁ ନେଇକି ଯାଉଛି ତାଙ୍କ ପାଖକୁ। କିଏ ଖାଇବ ଆସ ନିଅ। ବେବି, ବେବି, ଏଠି କ'ଣ ଚାଲିଛି ବାପା ଝିଅଙ୍କର? କିଏ ଖାଇବ? ଏଇଟା କ'ଣ? ବାପା ଆସିଲେ ସାଙ୍ଗ ଖାଇବ ତ ମୁଁ ଖାଇଦେଉଛି। ଗେଲ, ମୁଁ ଖାଇଦେଉଛି, ତମେ ନ ଖାଅ, ମୁଁ ଖାଇଦେଉଛି। କ'ଣ ଗାଡ଼ି ଧୋଉଛି ବୋଧେ ତଳେ। ମୁଁ ଖାଇଦେଉଛି ମାମା, ମୁଁ ଖାଇଦେଉଛି, ମୁଁ ଖାଇଦେଉଛି। ଖାଇଦେବି? ହଉ, ତମେ ନ ଖା, ବସି ଖାଇଦେବି। ହୁଁ, କାମି ଦିଅ। ରୁହ, ହାତ ହୁଅନା, ହାତ ହୁଅନା, ଗଗ ହାତ ବା, ଗଗ ହାତ କାମି ଦିଅ। ହୁଁ, କ'ଣ ହେଇଛି ମାମା? କ'ଣ ହେଇଛି? Mutton chicken, chicken leg piece. କିସ? ମୁଁ ଭାବିଲି ଚିକେନରୁ ବାହାରିଲା ପୋକ। କେତେ ବଡ଼ ପୋକଟେ ବାହାରିଛି ଚିକେନରୁ, ଦେଖନ୍ତୁ। ସତରେ ପୋକ?
ହଁ।
ଏ ପୋକ। ତା ନାଡ଼ିଟା, ତା ନାଡ଼।
ବୋଧେ।
ଏ ଦେଖ।
ଖାଇନି ସେ।
କ'ଣ ଏଇଟା?
ଏଇଟା ଏମିତି ସବୁ ଖୋଲି ଖାଆନ୍ତି।
ଏଇଟା କ'ଣଟେ?
ଆରେ ନାଡ଼ଟା।
କଣ୍ଟା ସବୁ ସେ ମାଂସ ଖାଇବା। ବାପ ଝିଅ ଚିକେନରେ ପୁରା ମଜା ନେଉଛନ୍ତି। କଣ୍ଟା ନୁହେଁ, ନିଅ। ଟେଷ୍ଟି ହେଇଛି ମାମା? କେତେ ଟେଷ୍ଟି?
ଚାଲ ଚାଲ, ଖାଇଦେବ, ଭୋକ ନାହିଁ।
ଭୋକ ଲାଗିଲାଣି? ଆମେ ଗାଧେଇବ ମାମା, ନିଅ।
ଉଠୁ।
ଚିକେନ ଖାଇଲା ମାନେ ପାଟ ବାଜିଲା ମାନେ ଖାଲି ଭୋକ ଲାଗିବ ନା ମାମା? ନିଅ। ହୁଁ, ଏଇଟା ନିଅ। କଷି ନୁହେଁ, ଖାଲି କଣ୍ଟା। ବହୁତ ଦିନ ପରେ ଚିକେନ ଖିଆ ହେଲା ନା।
ଉଠ, ଉଠୁ।
ତ ଏଠି ମୋ ଝିଅକୁ ମୁଁ ଚିକେନ ଖୁଆଇ ଦେଉଛି। ତାର ପ୍ରିୟ ଜିନିଷ ଆସିଯାଇଛି ଆଜି। ସେ ଆଜି କକ, ଏଇଟା କକ ଦଉଛି। ସେଥିପାଇଁ ଦେଖନ୍ତୁ, ମୁଁ ସବୁ ନେଇଯାଇଛି। ତ ଆମେ ଏବେ ସବୁ କାକୁଡ଼ି ନେଇଯାଇଛି, ଆମେ ସବୁ ଚୋପା ଛଡ଼େଇଦେବା। ଚାହିଁଲେ ବି ସେମିତି କରିପାରିବେ।
ମାମା, ତା ସହିତ ଗାଜର ମୁଁ ଅଧେ ନେଇଛି, ଅଳ୍ପ ନେଇଛି, ଆପଣ ଚାହିଁଲେ ଆପଣଙ୍କ ହିସାବରେ ନେଇଯିବେ।
କଣ କହୁଛୁ? ଆଶା ରଖିଦଉନୁ।
କାଟି ନେବା ସବୁ। ହିସାବରେ କାଟିନେବେ। ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି କାଟିପାରିବେ। ଗାଜର ବି କାଟିନେବା। ମୋ ଝିଅ ସେଠି ବଦମାସ ହେଉଛି, ତା ବାପା ସେଠି ଚିଲଉଛନ୍ତି ତା ଉପରେ। ଗାଜର ବି କାଟି ନେଇଛି। ଆଖି ପଡ଼ିଲା। ଗୋଟେ ଭଲ ଟ୍ରିକ୍ ଆପଣମାନଙ୍କୁ କାକୁଡ଼ି ଯେତେବେଳେ ପିତା ଲାଗିବ ଭାବିବେ ଆପଣ, ତ କାକୁଡ଼ି ଯଦି ପିତା ଲାଗେ ତ ପିଛା ପଟକୁ ଏମିତି ଘଷିଦେବେ। ଦେଖନ୍ତୁ ତା ମୁଣ୍ଡି ପଟଟା, ଏ ଯେଉଁ ଫେଣ ଅଂଶଟା ଦେଖନ୍ତୁ କେମିତି ବାହାରିବ। ତ ବାହାରିଯାଏ, ଏଇଟା ପିତା ଅଂଶଟା କଟିଯାଏ। ଗୋଲ ଗୋଲ କାଟିନେବେ, ଆପଣ ଆପଣଙ୍କ ହିସାବରେ କାଟିବେ। ହଁ, ତ ଅଧେ ଖାଉ, ମୋତେ ପକେଇବିନି ଆଉ। ହଁ, ମାମା ଯାଅ ଖାଇବାକୁ ବାପା ଡାକ। ଟମାଟୋକୁ ଏମିତି ଗୋଲ ଗୋଲ ସେପ୍ରେ ମୁଁ କାଟିନେବି। ଆପଣ ଆପଣଙ୍କ ହିସାବରେ କାଟିବେ। ସବୁ ଗୋଲ ଗୋଲ ଖଣ୍ଡ ଖଣ୍ଡ ହେଇଗଲା। ତ ଲଙ୍କା ବେଶୀ ପକେଇବିନି, ଯେହେତୁ ମୁଁ ରାଗ ଖାଇପାରିବିନି, ତ ଲଙ୍କା ବେଶୀ ପକେଇବିନି। ସବୁ ହେଲା। ଧଣିଆ ପତ୍ରକୁ ମୁଁ ଧୋଇ ଦେଇଛି, ତାକୁ ଆମେ ଦେବା। ଓ ବାବା, ଦେଖନ୍ତୁ, ଏବେ ଆମେ ଦେବା ଦହି। ଥଣ୍ଡା ଯେହେତୁ ବେଶୀ ଦହି ପକେଇବେନି। ଟିକେ ଲୁଣ ସହିତ ଟିକେ ଲେମ୍ବୁ ଦେବି, ବେଶୀ ଦେବିନି, ଟିକେ ଲେମ୍ବୁ ଦେବି। ତ ଲେମ୍ବୁ ତାକୁ ଆମେ ଭଲ ଭାବରେ ଏମିତି ଗୋଳେଇ ଦେବା। ତ ସାଲାଡ଼ ଦେଖନ୍ତୁ ଏବେ ରେଡ଼ି ହେଲା। କେଉଁମାନେ ଖାଇବା ଆସନ୍ତୁ ଜଲ୍ଦି ଜଲ୍ଦି। କେମିତି ଲାଗିଲା ସାଲାଡ଼ କହିବେ ନିଶ୍ଚିତ। ତ ଦେଖନ୍ତୁ, ଆମର ଏଠି ଖାଇବା ରେଡ଼ି ହେଇଛି, ଚିକେନ୍, ଭାତ, ସାଲାଡ଼। କେଉଁମାନେ ଖାଇବା ଆସନ୍ତୁ ଜଲ୍ଦି ଜଲ୍ଦି। ମୋର ଖାଇବା ଚାଲୁ ହେଇଗଲାଣି। ଯାହା ବସି ପଡ଼େ। ମୋ ମାମା ଖାଇବ, ମୋ ମାମା ଜାଗାରେ ସେ ବସି ପଡ଼ିଛି। ତେଲ ହେଇଗଲାଣି। ତେଲ ନଉନୁ।
ଚିକେନ ଗରମ ଗରମ। ସାଲାଡ଼। ନେ। ମସଲା ଠିକ୍ ଅଛି ନା? ନିଅ ମା।
Happy to you, be to you.
ହଉଛି। ନେ। ଠିକ୍ ଅଛି, ମୁଁ ଆପଣଙ୍କୁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ବାଏ କରିଦେ, ବାଏ କରିଦେ।
Bye bye.
ହାଏ। ତୁ ଶୁଣୁ, ତୁ କୋଉଠି ବସିକି ଖାଉଛୁ ଟିକେ ଦେଖିଦେ।
କାବି କୋକୋ କାବି ସବୁ କାବି କାବି କାବି।
ଏଠି ମୁଁ ଖାଉଛି। ଏଠି ମୋ ଝିଅକୁ ଦେଖନ୍ତୁ, ଆପଣଙ୍କୁ ଦେଖୁଛି, ଏଇଠି ବସିଛି।
ଫଟୋ ନାହିଁ।
ଏଠି ବସିକି ସେ ଖାଉଛି।
ଭାଙ୍ଗି ଗଲା ବେଲି ମୁଁ ବେଲୁ ମୋଟୁ ବେଟୁ ନାହିଁ।